ଆଦିବାସୀ ବହୁଳ ଜିଲ୍ଲା ନବରଙ୍ଗପୁରରେ ଅନେକ ଗାଁ ଏବେ ବି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଥିବାବେଳେ ଏଠି ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ସୂଚନାଯୋଗ୍ୟ ଯେ ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ ଡାବୁଗାଁ ଥାନା ଅଧୀନରେ ଥିବା ହଳଦୀଗୁଡ଼ା ଗ୍ରାମରେ ଗଙ୍ଗାଧର ସାହୁ ନିଜ ଜମିକୁ ସରୋଜ ପାତ୍ର ନାମକ ବ୍ୟକ୍ତିଙ୍କୁ 15ରୁ 17 ବର୍ଷ ତଳେ ବିକ୍ରି କରିଥିଲେ। ସେହି ଜମିରେ ସରୋଜ ପାତ୍ର ଏକ ମୋବାଇଲ ଟାୱାର କମ୍ପାନୀ ସହ ଚୁକ୍ତିନାମା କରିବା ପରେ ଉକ୍ତ ଜାଗାରେ କମ୍ପାନୀ ନିଜସ୍ୱ ଖର୍ଚ୍ଚରେ ଟାୱାର ବସାଇଥିଲା। ଟାୱାରଟିର ରକ୍ଷଣାବେକ୍ଷଣ ନିମନ୍ତେ ଗଙ୍ଗାଧର ସାହୁଙ୍କ ପୁଅ ମାନସ ସାହୁଙ୍କୁ ଗାର୍ଡ ରୂପେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଅଳ୍ପ କିଛି ଦିନ ତଳେ ଉକ୍ତ ଟାୱାରଟିକୁ ସମ୍ପୂର୍ଣ୍ଣ ଭାବେ ଖୋଲି ବିକ୍ରି କରିଦିଆଯାଇଛି। ଏ ବିଷୟରେ ମାନସ ସାହୁଙ୍କୁ ପଚାରିବାରୁ କମ୍ପାନୀ ଦୀର୍ଘ ବର୍ଷ ହେଲା ଜାଗାର ଭଡ଼ା ନ ଦେବାରୁ ଗ୍ରାମବାସୀଙ୍କ ଜାଣତରେ ଟାୱାରଟିକୁ ବିକି ଦିଆଗଲା ବୋଲି କହିଥିଲେ। ସେପଟେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ଏ ବିଷୟରେ ଆମ ନିକଟକୁ ଖବର ଆସିଛି ବୋଲି କହିଥିଲେ। କିନ୍ତୁ ସମ୍ପୃକ୍ତ ଘଟଣା ବିଷୟରେ ଜାଗା ମାଲିକ ସରୋଜ ପାତ୍ରଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ କିଛି ଜାଣିନାହିଁ ଏବଂ କମ୍ପାନୀ ସହ ଯୋଗାଯୋଗ କରି ଥାନାରେ କେସ୍ ଦିଆଯିବ ବୋଲି କହିଥିଲେ। ଏବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉକ୍ତ ଟାୱାରଟି କେଉଁ କମ୍ପାନୀର ଥିଲା ଓ ମାନସ ସାହୁ କାହା ଇଙ୍ଗିତରେ ଟାୱାରଟିକୁ ଖୋଲି ବିକିଦେଲେ? ଶୁଣିବାକୁ ମିଳୁଛି ଯେ ଟାୱାରର ଅନେକାଂଶ ଜିନିଷ ଉମରକୋଟ ଅଞ୍ଚଳର କିଛି କବାଡ଼ିଆ ଦୋକାନରେ ବିକି ଦିଆଯାଇଛି। ଏ ବିଷୟରେ ଡାବୁଗାଁ ପୋଲିସ ଉକ୍ତ କମ୍ପାନୀ ସହ ଯୋଗାଯୋଗ କରି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବାକୁ ସାଧାରଣରେ ଚର୍ଚ୍ଚା ଚାଲିଛି। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।